ପାଇଁ ନୂଆ ନିୟମ। ବର୍ଷକୁ 5 ଥର ନିୟମ ଉଲ୍ଲଂଘନ କଲେ ଡିଏଲ୍ ରଦ୍ଦ ହୋଇଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଏହି ବିଜ୍ଞପ୍ତି ଜାରି କରିଛି। ଇ ଚାଲାଣ କଟିବାର 3 ଦିନ ମଧ୍ୟରେ ମାଲିକ ଏନେଇ ସୂଚନା ପାଇବେ। ଚାଲାଣ କଟିବାର 45 ଦିନ ମଧ୍ୟରେ ଜରିମାନା ଭରିବେ। ଚାଲାଣରେ ସନ୍ତୁଷ୍ଟ ନଥିଲେ ପୋର୍ଟାଲରେ ଅଭିଯୋଗ କରିବେ। ଅଭିଯୋଗ ନ କଲେ ଚାଲାଣକୁ ସ୍ୱୀକୃତ ବୋଲି ଧରାଯିବ। ପରବର୍ତ୍ତୀ 30 ଦିନରେ ଭରିବାକୁ ହେବ ଚାଲାଣ। ଜରିମାନା ବାକି ଥିଲେ ମାଲିକାନା ବଦଳ ହେବ ନାହିଁ। ଟଙ୍କା ପୈଠ ନ ହେବା ଯାଏ ପ୍ରତିଦିନ ମୋବାଇଲରେ ନୋଟିସ୍ ଆସିବ। ନିୟମ ଉଲ୍ଲଂଘନ କଲେ ଗାଡ଼ି ଜବତ କରିପାରିବ ପୋଲିସ। ପିଛିଲା ଭାବେ ଜାନୁଆରୀ 1ରୁ ଏହି ନିୟମ ଲାଗୁ କରାଯିବ ଏବଂ ସେହି ନିୟମ ଅନ୍ତର୍ଗତ 45 ଦିନରେ ଚାଲାଣ ଭରିବାକୁ ପଡ଼ିବ। ଯଦି କିଏ ଅସନ୍ତୁଷ୍ଟ ଅଛନ୍ତି ଚାଲାଣ କିମ୍ବା ଚାଲାଣ ସଂକ୍ରାନ୍ତୀୟ କୌଣସି ପ୍ରକାର ଅଭିଯୋଗ ଅଛି, ସେମାନଙ୍କୁ ପୋର୍ଟାଲରେ ଅଭିଯୋଗ କରିବାକୁ ପଡ଼ିବ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, କଡ଼ାକଡ଼ି ହୋଇଗଲା ନିୟମ ଡିଏଲ୍ ରଦ୍ଦ ପାଇଁ ଏବଂ ଅନ୍ୟପକ୍ଷରେ ଚାଲାଣ ମଧ୍ୟ କିପରି ଜଲ୍ଦି ଭରିପାରିବେ ଗ୍ରାହକ, ସେ ନେଇକି ମଧ୍ୟ ନିୟମ କଡ଼ାକଡ଼ି ହୋଇଗଲା।
ଥିଲା ସେମାନଙ୍କ ପାଇଁ ଏ ନିୟମଟି ପାହାଡ଼ ସଦୃଶ ହେବ, କାରଣ ସ୍ପଷ୍ଟ ଭାବେ ଏ ଯୋଉ ଆମେଣ୍ଡମେଣ୍ଟ ନୂଆ କରାଯାଇଛି ସେଥିରେ ଉଲ୍ଲେଖ କରାଯାଇଛି ଯେ ବର୍ଷକୁ ଅତି କମରେ 5 ଥର ଜଣେ ବ୍ୟକ୍ତି ସଡ଼କ ସୁରକ୍ଷା ନିୟମ ବା ମୋଟର ଯାନ ଆଇନର ନିୟମକୁ ଉଲ୍ଲଂଘନ କରିପାରିବେ ବା ଖିଲାପି କରିପାରିବେ। ଯଦି 5 ଥର କିମ୍ବା ତାଠୁ ଅଧିକା କରୁଛନ୍ତି ତେବେ ତାକୁ ଅପରାଧୀ ବୋଲି ଏକ ପ୍ରକାର ଅଭ୍ୟାସଗତ ଅପରାଧୀ ବୋଲି ଘୋଷଣା କରାଯିବ ଏବଂ ତାଙ୍କର ଲାଇସେନ୍ସ ରଦ୍ଦ ହେବ, ଗାଡ଼ିର ପଞ୍ଜୀକରଣକୁ ରଦ୍ଦ କରାଯିବ। କେବଳ ସେତିକି ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି ବା ଦିଆଯିବ, 45 ଦିନର ସମୟ। ଯେବେଠାରୁ ଚାଲାଣ କଟିଲା ସେବେଠାରୁ 45 ଦିନ ଭିତରେ ସେ ଚାଲାଣ ଭରିବେ, ନହେଲେ ପୋର୍ଟାଲରେ ତାକୁ ଅପିଲ କରିବେ, ନହେଲେ ଆରଟିଓ କିମ୍ବା ଯୋଉ ଡେଜିଗ୍ନେଟେଡ ଅଫିସର ତାଙ୍କ ପାଖରେ ଲିଖିତ ଅଭିଯୋଗ କରିବେ। ଯଦି ତାହା ନ କରୁଛନ୍ତି, 45 ଦିନ ଯେତେବେଳେ ବିତିଯିବ ସେତେବେଳେ ସେ ଧରି ନିଆଯିବ ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ ଚାଲାଣକୁ ଗ୍ରହଣ କଲେ। ତାପରେ ତାଙ୍କୁ 30 ଦିନର ମହଲତ ଦିଆଯିବ ଚାଲାଣ ଭରିବା ପାଇଁ। ଯଦି ସେଇ 30 ଦିନ ଭିତରେ ସେ ଚାଲାଣ ନ ଭରିଲେ ତେବେ ତାପରେ ତାଙ୍କ ଗାଡିଟି ଜବତ କରାଯିବ ଏବଂ ଏଇଭଳି ଭାବେ କଠୋର ନିୟମ ରହିଛି, ପୋଲିସ ତାଙ୍କ ଗାଡି ଜବତ କରିପାରିବ। ତେଣୁ ଏଇଟା ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ କରାଯାଇଛି। ଆମେ ଆଲୋଚନା କରୁଥିଲୁ ଯାହା ଏସଟିଓର କିଛି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ, ତାଙ୍କ କହିବା ମୁତାବକ କେନ୍ଦ୍ର ସରକାରଙ୍କର ଯେହେତୁ ନିୟମ ରହିଛି, ରାଜ୍ୟରେ ଏହା ଅନୁପାଳନ କରାଯିବ। ପିଛିଲା ଭାବେ ଜାନୁଆରୀ 1 ତାରିଖରୁ ଏଇଟା ଆରମ୍ଭ ହେବ। ତେବେ କୋଉଭଳି ପରିସ୍ଥିତିରେ ଏବଂ କେମିତି ଲାଗୁ କରାଯିବ ତାକୁ ତର୍ଜମା କରାଯାଉଛି। ତେଣୁ ସେ କାର୍ଯ୍ୟ ସରିଲା ପରେ ହିଁ ଏହାର ପୁରା ରୂପରେଖ କହିବା ସାମ୍ନାକୁ ଆସିବ। ବଦିତା,
ଗୋଟିଏ ପଟରେ ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟକୁ ନେଇ ନଭେଶ ଯେଉଁପରି ଭାବରେ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ସେଥିପାଇଁ ଗୋଟେ ଡେଡଲାଇନ୍ ମଧ୍ୟ ସ୍ଥିର କରାଯାଇଛି। ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ୍ କିମ୍ବା ଗ୍ରୀନ୍ ଷ୍ଟିକର ନେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ ଡେଡଲାଇନ୍ ସ୍ଥିର କରାଯାଇଛି ଏବଂ ତା ଭିତରେ ଏଇ ଯେଉଁ ନୂଆ ନିୟମ କୁହାଯାଇଛି ଯାହା ପିଛିଲା ଭାବରେ ଜାନୁଆରୀ 1ରୁ ଲାଗୁ ହେବ, ଏ ଦୁଇଟି ଯାକ କେମିତି କ'ଣ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରାଯିବ?
ଦେଖନ୍ତୁ, ଯୋଉ ନିୟମ ଥିଲା ବା ଆମେ ଯେହେତୁ ଆରମ୍ଭ କରୁଥିଲେ କଥା, ଯୋଉ ନିୟମ ଥିଲା ପିୟୁସି ନେଇକି, ତାହା ତ କିଛି ବି ନୁହଁ କହିପାରିବା, କାରଣ ତାହା କଡାକଡି ଭାବେ ତାହା ତ ଅଟୋମେଟିକ ଲାଗୁ ହୋଇଯିବ ହିଁ। ଏମିତି ତ ରାଜ୍ୟ ସରକାର ବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି ଏପ୍ରିଲ 1 ପର୍ଯ୍ୟନ୍ତ ତାକୁ କୋହଳ କରାଯାଇଛି। କିନ୍ତୁ ମନ୍ତ୍ରୀଙ୍କ କଥା କେତେ ଦୂର ସତରେ ପରିଣତ ହବ, କାରଣ ପିଛିଲା ଭାବେ ଯଦି ଜାନୁଆରୀ 1ରୁ ଏଇ ନିୟମ ଲାଗୁ କରାଯାଉଛି, ସେଇ ନିୟମ ମଧ୍ୟ ଅଟୋମେଟିକାଲି ବା ସ୍ୱୟଂକୃତ ଭାବେ ଲାଗୁ ହେଇଯିବ। ଅପେକ୍ଷା ରହିଛି ଯେ କେମିତି ଏ ନିୟମକୁ ରାଜ୍ୟ ସରକାର ପାଳନ କରୁଛନ୍ତି ଏବଂ କେମିତି ଲୋକ ଏହାକୁ ଦେଖୁଛନ୍ତି। କାରଣ ସ୍ପଷ୍ଟ ଏଥିରେ ରହିଛି କୌଣସି ପ୍ରକାର ଖିଲାପିକୁ ଆଉ ଗ୍ରହଣ କରାଯିବ ନାହିଁ। ଲୋକ ଯେମିତି ମୋଟର ଯାନ ଆଇନକୁ ମାନିବେ ଏବଂ ତା ଦ୍ୱାରା ସଡ଼କରେ ଘଟୁଥିବା ଦୁର୍ଘଟଣା ଯେମିତି କମିବ, କୌଣସି ପ୍ରକାର ଆଉ ଲିବର୍ଟି ବା କୌଣସି ପ୍ରକାର ଛାଡ଼ ଦେବା ପାଇଁ କେନ୍ଦ୍ର ସରକାର ବା କେନ୍ଦ୍ର ମୋଟର ଯାନ ଆଇନ ଆଉ ସେ ବ୍ୟବସ୍ଥା କରିନାହିଁ। ସ୍ପଷ୍ଟ ଉଲ୍ଲେଖ ରହିଛି ଯେ କୌଣସି ପୋଷାକଧାରୀ ପୋଲିସ ୟୁନିଫର୍ମ ପିନ୍ଧିଥିବା କୌଣସି ଅଧିକାରୀ ଯାହାକୁ ଅଧିକୃତ କରାଯାଇଥିବ ଚାଲାଣ କାଟିବା ପାଇଁ, ସେ ହିଁ ଚାଲାଣ କାଟି ପାରିବେ। ଚାଲାଣ ଆପଣଙ୍କର ଫିଜିକାଲି କାଟି ପାରିବେ କିମ୍ବା ଇଲେକ୍ଟ୍ରୋନିକ ମନିଟରିଂ ଯୋଉ ବ୍ୟବସ୍ଥା ରହିଛି, ଏମିତିକି କ୍ୟାମେରା ଲାଗିଛି କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା, ସେଥିରେ ମଧ୍ୟ ସେ ଚାଲାଣ କାଟି ପାରିବେ। ତେଣୁ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ଆଉ ଢିଲା ମନୋଭାବ ପୋଷଣ ମୋଟର ଯାନ ଆଇନ ଆଉ କରିବ ନାହିଁ। ଯଦି କେହି ବ୍ୟକ୍ତି 5 ଥରରୁ ଅଧିକା ଥର ଖିଲାପି କରୁଛନ୍ତି, ତେବେ ତାଙ୍କର ଲାଇସେନ୍ସ ରଦ୍ଦ ହେବ ଏବଂ ଆବଶ୍ୟକ ପଡ଼ିଲେ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିପାରିବ।
ବିଲକୁଲ ପୁରା କଡ଼ାକଡ଼ି କରାଯାଇଛି ଏ ନିୟମ ଏବଂ ଏଇ କଡ଼ାକଡ଼ି ନିୟମ ଅନ୍ତର୍ଗତ ବର୍ତ୍ତମାନ ସମସ୍ତଙ୍କ ଉପରେ ଗୋଟେ ଜୋରଦାର ପ୍ରହାର, କାହିଁକିନା ସେମାନେ ଯେମିତି ଭାବରେ ଖିଲାପ କରୁଥିଲେ, ଯେଉଁ ଗ୍ରାହକମାନେ ଖିଲାପ କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମୋଟରଯାନ ଆଇନ ଖିଲାପକାରୀ ରହିଥିଲେ, ସେମାନଙ୍କ ଉପରେ ବର୍ତ୍ତମାନ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଗଲା। ଧନ୍ୟବାଦ ନଭେଶ।